ଓମିକ୍ରନ୍କୁ ନେଇ ସାରା ବିଶ୍ୱରେ ଡର ସୃଷ୍ଟି ହୋଇଥିବା ବେଳେ ସିଏସ୍ଆଇଆର୍ ନିର୍ଦ୍ଦେଶକ ଆଶ୍ୱସ୍ତିକର କଥା କହିଛନ୍ତି ଏବଂ ସେ ଗୋଟିଏ କଥା ଉପରେ ସିଧାସଳଖ ଭାବରେ ସମସ୍ତଙ୍କର ଦୃଷ୍ଟି ଆକର୍ଷଣ କରିବା ପାଇଁ ଚାହିଁଛନ୍ତି ଯେ ଯେତେବେଳେ ଦେଶର କଥା କୁହାଯାଉଛି, ସେହି ସମୟରେ ସିଧାସଳଖ ଭାବରେ ସଂଖ୍ୟା ବଢ଼ିପାରେ, କିନ୍ତୁ ସଙ୍କଟ ବଢ଼ିବ ନାହିଁ। ସେ କ'ଣ କହିଛନ୍ତି, ସେ ଉପରେ ନଜର ପକାଇ ନେବା। ସେ କହିଛନ୍ତି, ଭାରତରେ ଓମିକ୍ରନ୍ ସ୍ଥିତିକୁ ନେଇ ମତ ରଖିଛନ୍ତି ସିଏସ୍ଆଇଆର୍ ନିର୍ଦ୍ଦେଶକ। ସେ କହିଛନ୍ତି, ଦେଶରେ ରହିଛି ହାଇବ୍ରିଡ୍ ହର୍ଡ ଇମ୍ୟୁନିଟି। ଏହାର ଅର୍ଥ ହେଉଛି ଦୁଇଟି ଇମ୍ୟୁନିଟି ରହିଛି ବୋଲି ସେ ସିଧାସଳଖ ଭାବରେ କହିଛନ୍ତି। ତାପରେ ତଥ୍ୟ ଉପରେ ନଜର ପକାଇବା, ସେ କ'ଣ କହିଛନ୍ତି। ସେ କହିଛନ୍ତି, ଦ୍ୱିତୀୟ ଲହରରେ ଅନେକ ଲୋକ ସଂକ୍ରମିତ ହୋଇସାରିଛନ୍ତି, କାରଣ ଦ୍ୱିତୀୟ ଲହରରେ ଦେଶର ଅବସ୍ଥା କ'ଣ ଥିଲା ତାହା ସାରା ଦେଶ ଜାଣିଛି। ଅନେକ ଲୋକ ସଂକ୍ରମିତ ହୋଇସାରିଛନ୍ତି, ଭଲ ହେବା ପରେ ଭ୍ୟାକ୍ସିନ୍ ମଧ୍ୟ ନେଇଛନ୍ତି। ପ୍ରଥମର ଇମ୍ୟୁନିଟି ମଧ୍ୟ ରହିଛି ଏବଂ ଦ୍ୱିତୀୟରେ ଭ୍ୟାକ୍ସିନ୍ ନେବା ପରେ ମଧ୍ୟ ହର୍ଡ ଇମ୍ୟୁନିଟି ରହିଛି। ଦୁଇ ଦୁଇଟି ଇମ୍ୟୁନିଟି ରହିଛି ଭାରତୀୟଙ୍କ ଦେହରେ, ଏ ପ୍ରକାର କଥା ସିଏସ୍ଆଇଆର୍ ନିର୍ଦ୍ଦେଶକ କହିଛନ୍ତି। ସେ ଆଉ ଗୋଟିଏ କଥା ମଧ୍ୟ ସିଧାସଳଖ ଭାବରେ କହିଛନ୍ତି ଯେ ଶିଶୁଙ୍କ ଉପରେ କରୋନାର ବିପଦ କମ୍ ରହିଛି, କାରଣ ଏହାର କଥା ବିଭିନ୍ନ ଭାବରେ ଦେଖାଯାଇଛି ଯେ କୁହାଯାଉଥିଲା ତୃତୀୟ ଲହରରେ ଅନେକ ଶିଶୁ ସଂକ୍ରମିତ ହେବେ, କିନ୍ତୁ ଶିଶୁଙ୍କ ଉପରେ କରୋନାର ପ୍ରଭାବ କମ୍ ରହିଛି। ଓମିକ୍ରନ୍ର ସଂକ୍ରମଣ କ୍ଷମତା ଅଧିକ। ତେବେ ସଂକ୍ରମଣ କ୍ଷମତା ଏହାର ଅଧିକ, କିନ୍ତୁ ସେଥିପାଇଁ ଯେ କୁହାଯାଉଛି ଯେ ଭାରତରେ ସଂଖ୍ୟା ବଢ଼ିପାରେ, ଏହାର ସଂଖ୍ୟା ଅତ୍ୟଧିକ ଭାବେ ବଢ଼ିପାରେ, କିନ୍ତୁ ସବୁଠାରୁ ଆଶ୍ୱସ୍ତିକର କଥା ହେଉଛି ଏହା ଅଧିକ ସଙ୍କଟାପନ୍ନ ହେବ ନାହିଁ ବୋଲି ସିଏସ୍ଆଇଆର୍ ନିର୍ଦ୍ଦେଶକ ସିଧାସଳଖ ଭାବରେ କହିଛନ୍ତି। ସେ କହିଛନ୍ତି ଯେ କରୋନା ଭୂତାଣୁ ଅଧିକ ସଙ୍କଟାପନ୍ନ ହେବ ନାହିଁ। ଏହା ଗୋଟିଏ ଗୁରୁତ୍ୱପୂର୍ଣ୍ଣ ତଥ୍ୟ, ଯାହାକି ସିଏସ୍ଆଇଆର୍ ନିର୍ଦ୍ଦେଶକଙ୍କ ତରଫରୁ ସିଧାସଳଖ ଭାବରେ କୁହାଯାଇଛି। ତାର ଦୃଶ୍ୟ ଆପଣମାନେ ସିଧାସଳଖ ଭାବରେ ଦେଖିପାରୁଛନ୍ତି।